1 1 1।
Class go! Class go!
ଧନ୍ୟବାଦ ଆଜ୍ଞା। ଆଜିର ଏହି ଶୁଭ ଉଦ୍ଘାଟନ ଉତ୍ସବରେ ଆମ ସମସ୍ତଙ୍କୁ କିଛି କଥା ରଖିବା ପାଇଁ ଅନୁରୋଧ କରୁଛି ଆମର ଲାୟନ୍ସ କ୍ଲବ ଭୁବନେଶ୍ୱର ଜେବିନ୍ର ପ୍ରେସିଡେଣ୍ଟ ମହୋଦୟଙ୍କୁ।
ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ବିଦ୍ୟାର୍ଥୀଗଣ, ଆଜି ହେଉଛି ଅଗଷ୍ଟ 15 ତାରିଖ, 2023 ମସିହା, ଆମ ଦେଶର 77ତମ ସ୍ୱାଧୀନତା ଦିବସ। ପ୍ରଥମେ ମୁଁ ଆପଣଙ୍କୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋର ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଅଧିକାର ଏବଂ ପ୍ରତ୍ୟେକ ମଣିଷର ସ୍ୱାଧୀନ ଭାବେ ବଞ୍ଚି ରହିବାର ଅଧିକାର ଅଛି। ମାତ୍ର ଏହି ସ୍ୱାଧୀନତାକୁ ଇଂରାଜୀମାନେ ଛଡ଼େଇ ନେଇଥିଲେ। ଏକତାର ଅଭାବ ଯୋଗୁଁ ଆମ ମାତୃଭୂମି ବହୁ ବର୍ଷ କାଳ ଧରି ଇଂରେଜୀମାନଙ୍କ କବଳରେ ରହିଥିଲା। ଦୀର୍ଘ 200 ବର୍ଷ ଶାସନ ପରେ ଅଗଷ୍ଟ 15 ତାରିଖ 1947 ମସିହାରେ ସ୍ୱାଧୀନତା ଲାଭ କରିଥିଲା। ଏହି ଦିନ ଆମ ଦେଶରେ ପ୍ରତ୍ୟେକ ନାଗରିକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରିଥାନ୍ତି। ଆମ ଦେଶକୁ ସ୍ୱାଧୀନତା କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ସୁଭାଷ ଚନ୍ଦ୍ର ବୋଷ, ମଙ୍ଗଳ ପାଣ୍ଡେ, ବାଜି ରାଉତ, ରାଣୀ ଲକ୍ଷ୍ମୀବାଇ, ସର୍ଦ୍ଦାର ଭାଇ ପଟେଲ, ମହାତ୍ମା ଗାନ୍ଧୀ ଏମିତି ଅନେକ ବୀରପୁତ୍ରମାନଙ୍କର ଅବଦାନ ରହିଛି। ଆମେ ସମସ୍ତେ ଆମ ଜନ୍ମମାଟି ଭାରତ ମାର ସଦା ସର୍ବଦା ସମ୍ମାନ କରିବା। ଆମେ ସମସ୍ତେ ଭାରତୀୟ ବୋଲି ଗର୍ବ କରିବା ଉଚିତ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଯାହା ହଉ।
ମଞ୍ଚାସୀନ ଆମର ସମସ୍ତ ଅତିଥିବୃନ୍ଦ, ଗୁରୁମା, ଗୁରୁଜୀମାନେ, ଆଉ ଆମ କୁନି କୁନି ଛୁଆମାନେ, ଆଜି ହେଉଛି ଆମର 77ତମ ସ୍ୱାଧୀନତା ଦିବସ। ସମସ୍ତେ ଜାଣିଛ, ସମସ୍ତେ ପଢିଛ, ସମସ୍ତେ। ଆମର ମହତ୍ ଉଦ୍ଦେଶ୍ୟ ହେଲା ଏଇଭଳିଆ ଦିନରେ ଆମେ ଶପଥ ନେବା ଯେ ଆମେ କେମିତି ଅନୁପ୍ରାଣିତ ହେଇକି ଯେତେ ଆମର ସବୁ ମହାପୁରୁଷମାନେ ଦେଇଛନ୍ତି, ପଣ୍ଡିତ ଜବାହରଲାଲ ନେହେରୁ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଯେତେ ସବୁ ଆମର ମାନେ ଅଶଫାକୁଲ୍ଲା ଖାନ ହୁଅନ୍ତୁ, ଯେତେ ଆମର ବଡ଼ ବଡ଼ ଯୋଉମାନେ ଆମ ଦେଶ ପାଇଁ, ସ୍ୱାଧୀନତା ପାଇଁ ତାଙ୍କ ନିଜ ଜୀବନକୁ ବଳି ଦେଇଛନ୍ତି, ତାଙ୍କର କାର୍ଯ୍ୟରେ ଆମେ ଅନୁପ୍ରାଣିତ ହେଇକରି କେମିତି ଆମେ ଆଗକୁ ଉଠିବା, କେମିତି ଭଲ ମଣିଷ ହେବା, କେମିତି ଆମେ ଦେଶର ନାଁ ଉଚ୍ଚ କରିବା, କେମିତି ଆମ ସ୍କୁଲ ବିଦ୍ୟାଳୟର ନାଁ ଉଚ୍ଚ କରିବା, ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଛୁଆମାନେ ଏଇ ଜିନିଷଟାକୁ ସଦାବେଳେ ମନେ ରଖିବ ଯେ ଆମେ ଯୋଉ ସ୍କୁଲରେ ପାଠ ପଢିଛେ, ସେ ସ୍କୁଲର ନାଁଟା ଯେମିତି ଆମେ ଉପରକୁ ନେଇକି ଯିବା। ମୁଁ ଆଜି ଗର୍ବିତ, ମୋ ପୁଅ ପ୍ରଥମ ଶିଶୁ ପ୍ରାରମ୍ଭରୁ ନେଇକି ପ୍ରଥମ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ନୂଆପଡ଼ା ଭଳିଆ ଗୋଟେ ଛୋଟିଆ ଜାଗାଟା, ଯୋଉଠି କିଛି ସ୍କୁଲ ନଥିଲା, ସେଇଠି ଗୋଟେ ସରସ୍ୱତୀ ଶିଶୁ ମନ୍ଦିର ଆମେ ଆରମ୍ଭ କରାହେଇଥିଲା। ସେଇଠି ମୋ ପୁଅ ସେଇଥିରେ ପାଠ ପଢୁଛି। ଏଇ ଯୋଉ ଏଡ଼େ ସୁନ୍ଦର ଆପଣମାନଙ୍କର ଯୋଉ ଏ ସାଂସ୍କୃତିକ ମହିମାଟାକୁ ମେଣ୍ଟେନ କରି ରଖିଛନ୍ତି, ଯୋଉ ପ୍ରାର୍ଥନାଟା ଗାଇଲେ, ସେଇଥିରୁ ମୋର କିଛି ଅଂଶ, ଯେହେତୁ ମୋ ପୁଅ ପାଖରେ ରହୁଥିଲି ବହୁତ ଖୁସି, ମତେ କିଛି ଜିନିଷ ମନେ ଥିଲା, ମତେ ଆଜି ମନେ ପଡ଼ିଗଲା, ମୁଁ ବି କିଛି ଛୁଆମାନଙ୍କ ସାଙ୍ଗରେ ଗାଇପାରିଲି। ତ ଏଇ ସଂସ୍କାର, ଏଇ ଯୋଉ ଜିନିଷଟା ଆମ ସରସ୍ୱତୀ ଶିଶୁ ମନ୍ଦିର ପିଲାମାନଙ୍କୁ ଦଉଛି, ତା ପାଇଁ ଡେଫିନେଟଲି ସେମାନେ ହଉଛନ୍ତି ଗର୍ବର ପାତ୍ର। ଆଣ୍ଡ ତାଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ବିଦ୍ୟା କ୍ଷେତ୍ରରେ ଆମେ ଯେତେ ଲୋକମାନେ ଅଛନ୍ତି, ସମସ୍ତେ ଗର୍ବିତ ହେବା ଉଚିତ। ଶେଷରେ ଆଉ କିଛି କହିବେନି, ମୋର ଆଉ ଗୋଟେ ଜାଗାକୁ ଯିବାର ଅଛି ଫ୍ଲାଗ ହୋଷ୍ଟିଂ ପାଇଁ। ଏତିକି କହିକି ମୋ ସ୍ଥାନ ଗ୍ରହଣ କରୁଛି।
ପ୍ରଥମେ ପ୍ରଣାମ କରି।
ଉପସ୍ଥିତ ସମସ୍ତ ଉପସ୍ଥିତ ମୁଖ୍ୟ ଅତିଥି, ସଭାପତି, ଉପସଭାପତି ତଥା କ୍ଲବର ସହକର୍ମୀମାନେ, କିନ୍ତୁ ଭାଷଣ ଦେବା ମୋର ଆଦତ ନୁହେଁ କି ମୁଁ ଭାଷଣ ଦେବାକୁ ଭଲ ପାଏ। ଖାଲି ଆସିଛି ଗୋଟିଏ ଜିନିଷ ଆଜି ଆପଣଙ୍କୁ ଶୁଣେଇବେ। ସାର୍ମାନେ ତ ସବୁବେଳେ ଆପଣଙ୍କୁ ବହୁତ ଉପଦେଶ ଦଉଥିବେ। କେତେ ଦୂର ତମେ ତାକୁ କ୍ୟାରି କରୁଛ ତ ନିଜ ଜୀବନରେ ସେଇଟାକୁ ସାଥୀ କରିକି ଚାଲିଛ, ସେଇଟା ହଉଛି ବଡ଼ ଜିନିଷ। ସେଇଭଳିଆ ଆଜି ଗୋଟେ ମହାନ କବି ମୃଣାଳ ଚାଟାର୍ଜୀ, ତାଙ୍କର ଗୋଟେ ଛୋଟ କାବ୍ୟ ମୁଁ ଶୁଣାଉଛି। ପିନ୍ ଡ୍ରପ୍ ସାଇଲେନ୍ସ ହେଇକି ତାକୁ ଟିକେ ଶୁଣିବ ଆଉ ବୁଝିବାକୁ ଚେଷ୍ଟା କରିବ। ପ୍ରତି ଲାଇନ, ପ୍ରତି ଶବ୍ଦ ସେଇଥିରେ ବହୁତ ଇମ୍ପୋର୍ଟାଣ୍ଟ ତମମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, କାହିଁ ତମମାନଙ୍କ ପାଇଁ। ତେଣୁ ଟିକେ ପିନ୍ ଡ୍ରପ୍ ସାଇଲେନ୍ସ ନେଇକି 5 ମିନିଟ୍ ଶୁଣିବା ତାଙ୍କର ଏଇ କାବ୍ୟ ମୁଁ।